ଲକ୍ଷର ରୋଜଗାର ହିଁ ତାଙ୍କୁ 40 ଲକ୍ଷ ଟଙ୍କାର ଲକ୍ଷ୍ୟ ଧାର୍ଯ୍ୟ କରି ଚାଷ କରିବାକୁ ପ୍ରେରଣା ଦେଇଥିଲା। ଦିନକରେ 45,000 ଟଙ୍କାର ଧନିଆ ପତ୍ର ବିକ୍ରି କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରପଡ଼ା ଗାଁର ବିନେଶ ବେହେରା। ପୂର୍ବରୁ ବାପାଙ୍କୁ ଚାଷ କାମରେ ସହଯୋଗ କରୁଥିବା ବିନେଶ ଗତ ବର୍ଷଠାରୁ ନିଜେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା ଆରମ୍ଭ କରିଥିଲେ। ଅଳ୍ପ କିଛି ଜମିରେ ଧନିଆ ଚାଷ କରି ପ୍ରାୟ 4 ଲକ୍ଷ ଟଙ୍କାର ରୋଜଗାର କରିଥିଲେ। ଏହି 4 ଲକ୍ଷର ରୋଜଗାର ହିଁ ତାଙ୍କୁ ଚଳିତ ବର୍ଷ 40 ଲକ୍ଷ ଟଙ୍କାର ଲକ୍ଷ୍ୟ ଧାର୍ଯ୍ୟ କରି ଚାଷ କରିବାକୁ ପ୍ରେରଣା ଦେଇଥିଲା। ଏଥିପାଇଁ ସେ ବର୍ଷ ଆରମ୍ଭରୁ ବ୍ୟାପକ ପ୍ରସ୍ତୁତି ଚଳାଇଥିଲେ। ନିଜର ବିଶେଷ ଜମି ନଥିବାରୁ ସେ ଗାଁର ବିଭିନ୍ନ ବ୍ୟକ୍ତିଙ୍କ ଜମିକୁ ଲିଜ୍ ସୂତ୍ରରୁ ଆଣିଥିଲେ। ପ୍ରାୟ 8 ଏକର ଜମି ଲିଜ୍ରେ ଆଣି ସେଥିରୁ ଅଧା ଜମି ଅର୍ଥାତ୍ 4.5 ଏକର ଜମିରେ ଧନିଆ ଚାଷ କରିଥିଲେ।
ଏ ଧଣିଆଟା ଆମେ ଯେତେ ବୁଣିଛୁ କୁଇଣ୍ଟାଲେ 45 ପାଖାପାଖି ଖର୍ଚ୍ଚ ହେଇଛି 2 ଲକ୍ଷ 20। ତାପରେ ଘିଞ୍ଚିବାର ତ ମାସେରୁ ଦେଢ଼ ମାସ ହେଇଗଲାନି ଘିଞ୍ଚି। ଏବେ ବ୍ୟବସ୍ଥା ତ କିଛି ନାହିଁ। କେଉଁଝରରେ ଆମର ବିକ୍ରି ପାଇଁ ବି ସୁବିଧା ନାହିଁ। କଟକ ପଠାଉଛୁ ବସ୍ରେ। 100 ଟଙ୍କା କେଜି ଏବେ ଅଛି। ଯଦି 100 ଟଙ୍କା କେଜି ରହିବ, ଆମେ 10ରୁ 15 ଲକ୍ଷ ଭିତରେ ବିକିବାକୁ ଆଶା ଅଛି ମୋର। ଯଦି ମାନେ କମ୍ ହେଲେ ବି ନିହାତି 15 ଲକ୍ଷ ହେଲେ ବି ହେଇଯିବ, କମ୍ ରେଟ୍ରେ ହେଲେ ବି।
ଆଉ କେଉଁଠି ନେଉଛ?
ଏଇଟା ଭଦ୍ରକ ଆଜି ଦେଲୁ, ବିଲାତି ବି ଦେଇଛୁ, ଧଣିଆ ଦେଇଛୁ, 2 କୁଇଣ୍ଟାଲ ଦିଆହେଇଛି। 100 ଟଙ୍କା କେଜିରେ ଘରୁ ନେଇଛି। ସେ କଟକରେ ଚାଲିଛି 100 ଟଙ୍କା। ଯାହା କମିଶନ କଟିବ, ଯାହା ଖର୍ଚ୍ଚ ଦେଇକି ଦେବେ। ଆଉ ବସ୍ରେ ପଠାଉଛୁ। ଗତ ବର୍ଷ ବି କରିଥିଲୁ 2 ଏକର ଖଣ୍ଡେ, 4 ଲକ୍ଷ ଖଣ୍ଡେ ହେଇଥିଲା। ଖର୍ଚ୍ଚ ହେଇଥିଲା ବହୁତ କମ୍ ହେଇଥିଲା ସେଇଟାରେ, 30-40 ହଜାର ଖର୍ଚ୍ଚ କରିଥିଲୁ, 4 ଲକ୍ଷ ଖଣ୍ଡେ। ସେଇ ଆଶାରେ 4 ଏକର 4.5 ଏକର କରାହେଇଛି ଲିଜ୍ ଧରିକି।
ଜାଗା କରିଛ?
ବର୍ଷକୁ 30,000 ଦେଉଛୁ ଏଇ ଜାଗାରେ।
ଜମିଟାକୁ?
ଆଜ୍ଞା, ନିଜ ଜାଗା ତ କମ୍ ରହୁଛି।
ଚାଷ କରିବା ପାଇଁ ପ୍ରାୟ 1.5 କୁଇଣ୍ଟାଲ ବିହନ କିଣିଥିଲେ ବିନେଶ। ଏହି କାମରେ ପ୍ରାୟ 70 ଜଣ ଶ୍ରମିକ ନିୟୋଜିତ ଅଛନ୍ତି। 15 ବସ୍ତା ସାର ସହ ଜଳସେଚନ ବାବଦକୁ ପ୍ରାୟ 35,000 ଟଙ୍କା ଖର୍ଚ୍ଚ କରନ୍ତି ବିନେଶ। ମୋଟାମୋଟି ଭାବେ 4.5 ଏକର ଜମିରେ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରଥମ ଦିନରେ ବିନେଶ ଧନିଆରୁ 45,000 ଟଙ୍କା ରୋଜଗାର କରିଥିବା ବେଳେ ପ୍ରାୟ ଦେଢ଼ ମାସ ଧରି ଧନିଆ ପତ୍ର ତୋଳା ପ୍ରକ୍ରିୟା ଜାରି ରହିବ। ପ୍ରତିଦିନ ସର୍ବନିମ୍ନ 5 କୁଇଣ୍ଟାଲ ଧନିଆ ପତ୍ର ବିକ୍ରି କରି ଶେଷରେ 25ରୁ 30 ଲକ୍ଷ ଟଙ୍କାର ରୋଜଗାର କରିବା ଲକ୍ଷ୍ୟ ରଖିଛନ୍ତି ବିନେଶ। କେବଳ ଧନିଆ ପତ୍ର ନୁହେଁ, ଟମାଟୋ ଚାଷରୁ ବି ଲକ୍ଷାଧିକ ଟଙ୍କାର ଆୟ କରିବେ ବୋଲି ସେ ଆଶା ରଖିଛନ୍ତି। ଚାଷ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି ବିନେଶ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।